ମାଇକ୍ ଭଙ୍ଗା, ରିପୋର୍ଟର୍ସ ଟେବୁଲରେ ଚଢ଼ି ହଙ୍ଗାମା, ଏମିତି କିଛି ଥିଲା ଆଜି ବିଧାନସଭାର ଚିତ୍ର। ଚିଟ୍ଫଣ୍ଡ ପ୍ରସଙ୍ଗରେ ଗତ ଶୁକ୍ରବାରଠାରୁ ଗୃହରେ ଝଡ଼ ଲାଗି ରହିଥିବା ବେଳେ ଏହାକୁ ଆଜି ଆହୁରି ତେଜିଛନ୍ତି ବିରୋଧୀ। ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ପ୍ରବଳ ହଟ୍ଟଗୋଳ କରିବାରୁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା।
ଭିନ୍ନ ଢଙ୍ଗରେ ବିଜେପି ବିଧାୟକଙ୍କ ପ୍ରତିବାଦ। ପିନ୍ଧିଥିଲେ ଚିଟ୍ଫଣ୍ଡ ସମ୍ପର୍କରେ ଲେଖାଥିବା ଜ୍ୟାକେଟ୍। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ। ମାଇକ୍ ଭାଙ୍ଗିଲେ ବିଧାୟିକା ରାଧାରାଣୀ ପଣ୍ଡା। ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର, ଚିଟ୍ଫଣ୍ଡ ଦୁର୍ନୀତି ଲିଙ୍କରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଓ ଚିଟ୍ଫଣ୍ଡ ଠକଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। କଂଗ୍ରେସ ବି ପଛରେ ପଡ଼ିନାହିଁ। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର ଦାବିରେ ଗୃହ ମଧ୍ୟଭାଗକୁ ଚାଲି ଆସି ହୋ ହାଲ୍ଲା ଓ ପାଟିତୁଣ୍ଡ କରିଥିଲେ ଦଳୀୟ ସଦସ୍ୟ। ବିରୋଧୀ ଦଳ ନେତାଙ୍କ ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ରିପୋର୍ଟର୍ସ ଟେବୁଲ ଉପରେ ଚଢ଼ି ପ୍ରତିବାଦ କରିଥିଲେ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ଏମ୍ ଏମ୍ ଦାସଙ୍କର ଇସ୍ତଫା ଏବଂ ସଞ୍ଜୟ ଦାସ ବର୍ମା, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ, ଯିଏକି ଚିଟ୍ଫଣ୍ଡରେ ଦୁର୍ନୀତିରେ ସମ୍ପୃକ୍ତ, ଯାହାଙ୍କୁ ସିବିଆଇ ନୋଟିସ୍ କରିଛି, ଏ ଦୁଇ ଜଣଙ୍କର ବହିଷ୍କାର ଦାବି କରି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି।
ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦେଶ ଦେବା କଥା ଇସ୍ତଫା ଦେବା ପାଇଁ ଏବଂ ଯଦି ସେ ଇସ୍ତଫା ଦେବେ ନାହିଁ, ତାହେଲେ ତାଙ୍କୁ ବହିଷ୍କାର କରିବା। ମୁଖ୍ୟମନ୍ତ୍ରୀ ବୋଧହୁଏ ସମ୍ପୃକ୍ତ ଅଛନ୍ତି, ସେଇଥିପାଇଁ ଚୁପ୍ ରହିଛନ୍ତି। ଅତଏବ କଂଗ୍ରେସ ଦଳ, ବିରୋଧୀ ଦଳ ଆଜି ତାଙ୍କର ଇସ୍ତଫା ଦାବି କରୁଛି।
ବିରୋଧୀଙ୍କ ମୁକାବିଲା କରିବାକୁ ଯାଇ ପାଲଟ ଆକ୍ରମଣ କରିଛି ଶାସକ ବିଜେଡି। ଦଳ କହିଛି, ବାଚସ୍ପତିଙ୍କ ରୁଲିଂକୁ ବିରୋଧୀ ଉଲ୍ଲଂଘନ କରୁଛନ୍ତି। ମୁଖପାତ୍ର ଅମର ଶତପଥୀ କହିଛନ୍ତି, ଜଷ୍ଟିସ୍ ଦାସଙ୍କ ମନ୍ତବ୍ୟକୁ ତାଙ୍କର ବ୍ୟକ୍ତିଗତ ବୋଲି କହିବା ପରେ ଏହା ଉପରେ ଅଧିକ ଚର୍ଚ୍ଚା କରାଯିବା ଉଚିତ ନୁହେଁ।
ସେ ନିଜେ ଯେଉଁ କଥା କହିଥିଲେ ତା ପରବର୍ତ୍ତୀ ସ୍ପଷ୍ଟୀକରଣ ଦେଇଛନ୍ତି, ତାକୁ ଆଉ ବେଶୀ ଆଲୋଚନା କରି ବିବାଦ ଭିତରୁ ଆଣିବା ଉଚିତ ନୁହେଁ। ଏମ୍ ଏମ୍ ଦାସଙ୍କ ତାଙ୍କର ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ସରକାର ବି ତାକୁ ଏକ୍ଜାମିନ୍ କରିବେ, କିନ୍ତୁ ସେଥିପାଇଁ ବିଧାନସଭା ବନ୍ଦ ହେଇଯିବ, ବିଧାନସଭା ଅଚଳ କରିବା ଇଏ ଆଦୌ ସ୍ପୃହଣୀୟ ନୁହେଁ।
ଅପରାହ୍ନରେ ଚିଟ୍ଫଣ୍ଡ ସମ୍ପର୍କିତ ଲେଖାଥିବା ଜ୍ୟାକେଟ୍ ଓହ୍ଲାଇବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ବିଜେପି ବିଧାୟକମାନେ କିଛି ସମୟ ପାଇଁ ଜ୍ୟାକେଟ୍ ଓହ୍ଲାଇଥିଲେ ବି ପରେ ପୁଣି ଏହାକୁ ପିନ୍ଧିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ, ଜ୍ୟୋତ୍ସ୍ନା ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।